ଡିଷ୍ଟ୍ରିକ୍ଟ ଦୌରା ଜଜ୍ଙ୍କ କୋର୍ଟରେ ଆଜି ହାଜର କରାଯାଇଥିଲା ଏବଂ କୋର୍ଟ ସେଠାରେ ହାଜର ହେଲା ପରେ କୋର୍ଟ ଗୋପାଳ ଦାସର କେସ୍କୁ ଏଡିଜେଙ୍କ କୋର୍ଟକୁ ଟ୍ରାନ୍ସଫର, ସେସନ୍ସ କୋର୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି ଏବଂ ମୋତେ ପ୍ରଥମ କରି ଷ୍ଟେଟ୍ ଡିଫେନ୍ସ କାଉନସେଲ୍ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଉ ନେକ୍ସଟ ଡେଟ୍ରୁ ମୁଁ ତାଙ୍କ ପେପର ଫେପର, ମୋତେ ଯାହା ପୁଲିସ ପେପର, ଯାହା ସାକ୍ଷ୍ୟ ପ୍ରମାଣ ଯାହା ଦିଆହେଇଛି, କୋର୍ଟରେ ସବମିଟ୍ କରାହେଇଛି, ସେ ପେପର ମୋତେ କୋର୍ଟ ତରଫରୁ ଏବେ ଦିଆଯିବ। ତାପରେ ନେକ୍ସଟ 8 ତାରିଖରେ ଯେଉଁ ତାରିଖ ଅଛି, ସେ ତାରିଖରୁ ରେଗୁଲାର ହିସାବରେ ସାକ୍ଷ୍ୟ ପ୍ରମାଣ ଚାଲିବ କେସ୍ରେ। ସେ ହିସାବରେ ମୁଁ ତାପରେ ସେଥିରେ ତାକୁ ଡିଫେଣ୍ଡ କରିବି ଗୋପାଳ ଦାସକୁ।
ଏଡିଜେ କୋର୍ଟରେ 8 ତାରିଖ କ'ଣ ହବ?
8 ତାରିଖ ତାର ଯାହା ନେକ୍ସଟ କୋର୍ଟର ପ୍ରୋସିଜର ଅଛି, ମୁଁ ତ
ପ୍ରୋସିଜରରେ ଚାର୍ଜ ଫ୍ରେମ୍ ହବ?
ଚାର୍ଜ ଫ୍ରେମ୍ ତ ନିଶ୍ଚିତ। ଚାର୍ଜ ଫ୍ରେମ୍ ଗୋଟେ ପ୍ରକ୍ରିୟା। ଚାର୍ଜ ଫ୍ରେମ୍ ନହେଲେ ଟ୍ରାଏଲ୍କୁ ଯିବ ନାହିଁ, କୋର୍ଟ କେସ୍ ଯିବ ନାହିଁ। ତେଣୁକରି ଚାର୍ଜ ଫ୍ରେମ୍ ନିଶ୍ଚିତ ଭାବରେ ହେବ। ତ ସେଦିନ ଚାର୍ଜ ଫ୍ରେମ୍ ପାଇଁ ରଖାହେଇଛି, ଦେଖାଯାଉ କ'ଣ ହେଉଛି।